ରାସ୍ତାରେ ଦେଖନ୍ତୁ, କେଉଁଝର ପାଖରେ ପାହାଡ଼ର କି ମନୋରମ ଦୃଶ୍ୟ। ସିମଲାରେ ଯୋଉ ନଥିଲା କି ଗ୍ରୀନ୍ ଭ୍ୟାଲି?
ହଁ, ପୁରା ସେଇଭଳିଆ ଦେଖାଯାଉଛି। ଗ୍ରୀନ୍ ଭ୍ୟାଲି ସିମଲାରେ ପୁରା ଏମିତି ପାହାଡ଼ ଭଳିଆ ଥିଲା।
ସେଠି ବଡ଼ ଦେବଦାରୁ ଗଛ ଗୁଡ଼ାକ, ଥଣ୍ଡା ପଡ଼େ ନା, ସେଇଥିପାଇଁ ସିମଲାରେ ବଡ଼ ବଡ଼ ଦେବଦାରୁ ଗଛ। ଦେଖ, ଆମେ ଯୋଉ ହିମାଚଳ ଯାଇନଥିଲେ?
ହଁ।
ଯେମିତି ହଁ, ଲ୍ୟାଣ୍ଡସ୍ଲାଇଡ୍ ହଉଥିଲା, ପାହାଡ଼ରୁ ପଥର ଖସୁଥିଲା, ସବୁ ଜାଲି ଦିଆହେଇଥିଲା।
ଲ୍ୟାଣ୍ଡସ୍ଲାଇଡ୍ ପାଇଁ।
ଏଠି ବି ସାନ ଘାଗରା ଯିବା ରାସ୍ତାରେ, ଯୋଉ ଘାଟି ରାସ୍ତା ଉପରେ ଦିଆହେଇଛି ଜାଲି ସବୁ, ପଥର ଆଉ ପଡ଼ିବନି ରାସ୍ତା ଉପରେ।
ବର୍ତ୍ତମାନ ଆମେ ଯାଉଛୁ ସାନ ଘାଗରା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନେଚରର ଭ୍ୟୁ, ମାନେ ମସ୍ତ। ଏପଟେ ଗ୍ରୀନ୍ ଗ୍ରୀନ୍, ଏପଟେ ପାହାଡ଼।
ଆମ ଏପଟ ପାହାଡ଼ ଏତେ ଗଛ ଗୁଡାକ ଉଚ୍ଚା ନାହିଁ। ସେପଟରେ ହିମାଚଳରେ କଣ ଥଣ୍ଡା ଜାଗା, ଦେବଦାରୁ ଗଛ ଗୁଡାକ ବହୁତ ଉଚ୍ଚା ଉଚ୍ଚା। ତଥାପି ବହୁତ ବଢିଆ ଦେଖାଯାଉଛି।
ଇଏ ଘାଟି ଚଢିଗଲେ ଆଉ ଏଟା ଲ୍ୟାଣ୍ଡସ୍ଲାଇଡ୍ ପାଇଁ ନ ହବା ପାଇଁ ଦିଆହେଇଛି ଜାଲି, ମାନେ ପଥର ଉପରୁ ଯେମିତି ଖସିଲେ ବି ମାନେ ଏତେ ଜୋରରେ ଡାଇରେକ୍ଟ ଆସିକି ପଡ଼ିବନି। ଗାଡ଼ି ମଟର ଯାଉଛି ନା, ଆକ୍ସିଡେଣ୍ଟ ହବ। ଏଇଥିପାଇଁ ଦେଖୁନାହାନ୍ତି, ଫାଙ୍କା ଫାଙ୍କା ଛଡ଼ା ହେଇଛି। ଏଇଠୁ ଆସିଲେ ବି ପଥର ପଡ଼ିବ। ଏଇଥିପାଇଁ ଧୀରେ ଧୀରେ ଖସିକି ଆସିକି ଏଇ ସାଇଡ୍ ମାନଙ୍କରେ ପଡ଼ିବ। ଜାଲିଟା ଦେଇଦେଲେ ଆସ୍ତେ ଆସ୍ତେ ଖସିକି ନାଳରେ ପଡ଼ିବ, ଏଇ ଯୋଉ ଇଏ ଟାଇପ୍ର।
ଆସିଗଲା ସାନ ଘାଗରା।
Picnic spot. Wow, କେତେ ସୁନ୍ଦର ଜାଗା ହେଇଛି।
ସାନ ଘାଗରା। ସେପଟ ସାଇଡରେ ଇଏଟା ନା ୱାଟରଫଲଟା ଯାଇଥିଲେ ଯୋଉ ଥରେ, ମନେ ଅଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସାନ ଘାଗରା ବୁଲିବା। ଏଠିକି ବି ବହୁତ ଲୋକ ଆସୁଛନ୍ତି ନା? ଦେଖୁନ କେତେ ଗାଡ଼ି ଥୁଆ ହେଇଛି।
ପିକନିକ ସ୍ପଟଟା ଯେ।
ହୁଇସିଲ ଫୁଙ୍କି ଦେଲା ସାଙ୍ଗେ ସାଙ୍ଗେ ସିକ୍ୟୁରିଟି। ଟିକେ।
ଚାଲ।
ହଁ,
ଚାଲରେ ପିଲାମାନେ। ମା କଣ ବୁଲି ଆସିବ ଜେଜେମା? ପାଣି ଦେଖିବ, ପାଣି ଦେଖିବୁ? ଆ ଯାଇପାରିବନି। ତା ଗୋଡ଼ ଫୁଲିଛି, ତଥାପି ସେ ହେଇଛି ତାରିଣୀକୁ ଦର୍ଶନ କରି। ଯିବୁନି? ହଉ, ଏଠି ତୁ ଟିକେ ଶୋଇପଡ଼େ, ଗଡ଼ି ପଡ଼େ। Welcome to Sanaghagra. ବଡ଼ ଘାଗରା ଡିଷ୍ଟାନ୍ସ ହେଉଛି 4 କିଲୋମିଟର, ତାରିଣୀ ଟେମ୍ପଲ ହେଉଛି 51 କିଲୋମିଟର, ଖଣ୍ଡାଧାର ହେଉଛି 54 କିଲୋମିଟର। ଏସବୁ ଡିଷ୍ଟାନ୍ସ ଲେଖା ହେଇଛି। ଓକେ, ଚାଲ ଯିବା। ଦେଖ, ବର୍ଷା ସିଜିନ୍, ଜୁଲାଇ ମାସ ହେଲେ ବି ମାନେ ଟୁରିଷ୍ଟ ମାନଙ୍କର ଭିଡ଼ ଅଛି। ଗୋଳିଆ ପାଣି ନା, ପାଣି ଗୋଳିଆ।
ବଢିଆ ଜାଗା ହେଇଛି।
ସେପଟରେ ଝୋଲା ବ୍ରିଜ ପଡ଼ିଛି, ଯିବା ଦେଖିବା। ଏଠାରେ ମଦ ପିଇବା ମନା।
ତମେ ଭାବୁଥିଲ କି?
Boating fee Rs 30 per person. ଯିଏ ବୋଟିଂ କରିବାକୁ ଚାହିଁବ, 30 ଟଙ୍କା ଜଣକା ପିଛା। ଏଠି ସବୁ ଲସି, କୋଲ୍ଡ Drinks, ice cream, sweet corn, special jhalmuri ସବୁ କାଉଣ୍ଟର ଅଛି।
ଏଇପଟେ କଣ ଅଛି?
ଆମେ ଖାଇ ବି ପାରିବା ଆସିଲେ, ଭଲ ସୁବିଧା ଅଛି। ସେପଟରେ ପାର୍କଟା ଆଉ କଣ ହେଇଛି।
ଆଗ ଏଇପଟେ ବୁଲିବାକୁ ଯିବା।
ଆଗ ହଁ, ବୋଟିଂ ଏରିଆ।
ବଢିଆ ଲାଗୁଛି।
ପାର୍କ ହେଇଛି।
ଏଇ ମାଙ୍କଡ଼ ନେଇକି ବଇଛି ତମକୁ।
ନକଲି ମାଙ୍କଡ଼।
ନକଲି ମାଙ୍କଡ଼ ନା, ଅସଲି।
ୱାଟର ଫାଉଣ୍ଟେନ୍ ହେଇଛି।
ମାଙ୍କଡ଼ ଉପରେ ମୟୂର ବଇଛି।
ଗଛ ଉପରେ ସବୁ ବସିଛନ୍ତି ସବୁ। କେତେ ସୁନ୍ଦର ଚିତ୍ର କରାହେଇଛି ନା? ଏଠି ଗଲେ କଣ ହେଇଛି?
ଗାତ।
ଗାତ।
ଯିଏ ଯଦି ନ ଦେଇକି ଆସିଥିବ ଉପରେ ମୁହାଁ ଇଏ ଭିତରେ ଏକାଥରେ।
ସିଧା ପଡିବ। ଦେଖନ୍ତୁ, ୟା ଅପେକ୍ଷା ସେଠି ଅଂଶୁପା ପାଖରେ ଆହୁରି ବଡ ଥିଲା ନା? ଅଂଶୁପାରେ ଯୋଉ
ଅଂଶୁପାଟା ବଡ ହ୍ରଦ, ଓଡିଶାର ବଡ ହ୍ରଦ ଅଂଶୁପା।
ହ୍ରଦ ଏଟା ଛୋଟ ଛୋଟ ପୋଖରୀ ଟାଇପ।
ହଁ, ହ୍ରଦ ହେଲେ ବି ମାନେ ସେ ବହୁତ ଜାଗା ମାନେ ଇଏ କରିକି ରଖିଥିଲେ। ଏତିକି ଜାଗା ଭିତରେ ତମେ ବୋଟିଂ କରିବ। ସେଠି ବି ପାଣି ଅଧିକ, ବୋପା ମା।
ପ୍ରଜାପତି ଦେଖ କେତେ ସୁନ୍ଦର ହେଇଛି ନା?
ହୁଁ, କେତେ ସୁନ୍ଦର ସୁନ୍ଦର ଆର୍ଟ ଏବେ ତିଆରି ହେଲାଣି ନା? ପାର୍କ ଗୁଡାକରେ ମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଇଏ କରୁଛନ୍ତି। ଆସିଲା ମାନେ ମାଇଣ୍ଡ ଫ୍ରେଶ ହେଇଯାଉଛି, ଖରା ତରା ଆଉ କିଛି ଜଣା ପଡୁନି।
ବୋଉ ଆଉ ଛିଡା ହେଇକି ରହିପାରିଲାନି।
ସାଇଡରେ।
କୋଉଠି ସେ ଯାଇକି ଗଛ ମୂଳେ ବଇଲାଣି।
ହରେ କୃଷ୍ଣ ଭଜିଲାଣି ସେ ଯାଇକି। ପାଣି ଗୋଳିଆ ନ ଦେଖାଯାଉଥିଲା, ଆହୁରି ସୁନ୍ଦର ଲାଗିଥାନ୍ତା ନା?
ହୁଁ।
ଘଟଗାଁ ପାଖରେ ଏତେ ଖରା ନଥିଲା, ଏଠି ପ୍ରବଳ ଖରା।
ବ୍ରିଜ ହେଇଛି, ଯାଉଛି ବ୍ରିଜ ବାଟେ ଚଢିକି ଯିବି। ତମେ ଯାଅ ଖାଲି ରାସ୍ତାରେ।
ଆମେ ମେନ୍ ରୋଡରେ ଯିବୁ, ତମେ ବ୍ରିଜରେ ଚଢିକି ଯା।
ବର୍ତ୍ତମାନ ଦେଖ, ଆମେ ଜଙ୍ଗଲ ଭିତରେ ପଶିଗଲେ।
ଆରେ ଦେଖ।
ହାତୀ, ହାତୀ!
ଭାଲୁ!
ବାଘ, ବାଘ, ବାଘ!
ଅଛି ମିଛ।
ହଁ, ବାଘ ଆସିଲାଣି, ବାଘ ଆସିଲାଣି, ମହାବଳ ବାଘ।
ମୁଁ ଭାଲୁ ଦେଖିପାଇଲି, ଏପଟରେ ହାତୀ ଦେଖିଲି।
ହାତୀ, ବାଘ, ଭାଲୁ ସବୁ ଅନେଇଛନ୍ତି।
ଆରେ ଆରେ, ବାଘ ଏପଟରେ।
ଆଉ
ଏଇ ବାଘ ଭାଇ, ହଇରେ ବାଘ ଭାଇ।
ଦେଖୁଛ କୋଉ ସିଏ ଦେଖୁଛନ୍ତି କିଏ ଆସିବ ଆଉ ମୁଁ ତାପରେ ଆଟାକ୍ କରିବି।
ଏଇଠି କାହାକୁ ଚାହିଁଛ? କଣ ଚାଲି ଚାଲି ଥକିଗଲ କି? ବାଡ଼ା ଧରିଲାଣି।
ବଢିଆ ଜାଗା ହେଇଛି। ହଁ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି।
ସାନ ଘାଗରା ଆଗରୁ ଆସିନ ନା?
ବଢିଆ ଜଙ୍ଗଲ ହେଇଛି, ଲତା ମାଡ଼ିଛି, ବଢିଆ ପବନ ହଉଛି ଏଠି।
ବହୁତ ବଢିଆ ଜାଗା ନା? ଦେଖ, ଏପଟରେ ପୁରା ପାହାଡ଼।
ହଁ ବା।
କଣ କେତେ ପାହାଚ ଦେଖି ଚଢି ପାରୁଛ ଏତିକି?
ବୋଉ ଦେଖ, ଆସିକି ଉପରେ ବସିଛନ୍ତି। ଏ ଡାଇନୋସିୟର ଆସିଲାଣି। ବାଘ ଭାଲୁ ସରିଲା, ଏବେ ଡାଇନୋସିୟର।
ସେ ବସିକି ବେଶ ଗପୁଛି କାହା ସାଙ୍ଗରେ ଗୋଟେ ଫୋନରେ।
ଏଇ ବାଘ ଦେଖ, ଲୁଚିକି ଅଛି। ଦେଖିଲଣି ନା ନାଇଁ ବାଘକୁ?
ହଁ।
ତମେ ଦେଖିନଥିବ।
ଦେଖି ସାରିଲିଣି।
କୋଉଠି କହିଲ?
ଏଇଠି କ୍ୟାମେରାରେ। ବୋଉ, ପଛପଟୁ ଡାଇନୋସର। ତ ଦିନ ଘର ପାଖ ପାର୍କ ଭଳିଆ ଆସିକି ବସି ପଡିଛ। ହେଁ, ତମେ ଯା, ଡାଇନୋସର ଉପରେ ବସିବନି କି?
ହଁ, ନା, ଡାଇନୋସର ପାଟି ଭିତରେ ବସିବି। ଦେଖୁନ କେତେ ବଡ଼ ଆଁ କରିଛି ସିଏ। ଦେଖ, ହଁ, ବଢିଆ ପାର୍କଟା ହେଇଛି। ଦେଖ ଡାଇନୋସର।
ପାଟି ଭିତରେ ଦେଖି ପଶିଲ କେମିତି ପଶୁଛ? ଚଢ ଚଢ।
ମୁଁ ଶକ୍ତିମାନ ହେଇଯିବି ବୁଲିବନି।
ଦେଖି ତା ପାଟିକି ଧଇଲ।
ଧରୁଛି। ଆଉ ଟିକେ ତଳକୁ ମୁହଁଟା କରେ, ମୁଁ ଯିବି ତୋ ପାଖକୁ।
ଛାଡ଼ ଛାଡ଼ ଛାଡ଼।
ତା ନଖ ପାଖରୁ ଧରିଦେଲି। ଦେଖନ୍ତୁ, ଆମେ ଆସିକି ବାଘ ପାଖରେ।
ବାଘର କାନ ମୁଁ ଧରିଛି।
ଆଉ ବାଘ ଭାଇ, କଣ ସବୁ ଭଲ?
ବାଘର କାନ ଧରିଛି।
ଇଏ ବାଘର କାନ ଧରିଲେଣି। ମୁଁ ବାଘ ନୁହେଁ, ମୁଁ ବାଘୁଣୀ। ଦେଖନ୍ତୁ ବାଘ ଭାଇ, ସବୁ ଭଲ କି ହାଲଚାଲ? ଭଲ ବାଘ ଭାଇ କହିଲେ। ବହୁତ ବଢିଆ ହେଇଛି ନାଇଁ?
ନିଶ ଦାଢି ଠିକ ଅଛି?
ଏ ମା, ବାଘର ନିଶ ଦାଢି ମୋଡ଼ି ଦେଲେଣି। ହଉ ଚାଲ ଯିବା। ବଢିଆ ବଢିଆ ଲୋକେସନ ହେଇଛି ନା? ଫଟୋ ସୁଟ୍ ପାଇଁ ପୁରା ମସ୍ତ ଅଛି। ଦେଖନ୍ତୁ, ମତେ କ୍ୟାମେରା ଦେଇ ଦେଇକି ହାତୀ ତାଙ୍କ ସାଙ୍ଗ ବୋଲି ପଳେଇଛନ୍ତି। ଆଉ ହାତୀ ସହିତ ହାତୀର ଭଲ ସାଙ୍ଗ, ପୁରା ଯୋଡି। ଦେଖ, ଯୋଡି ପୁରା ଜବରଦସ୍ତ।
ଦେଖିଲୁ, ମତେ ହାତୀ କହୁଛନ୍ତି, ସେଇଟା ଗୋଟେ କଥା କି?
ଦି ଭାଇ।
ଟିକେ ମାରିଦେଲ ଗୋଟେ ହର୍ନ ଗୋଟେ ମାରିଦେଲେ ସେ ପଳେଇବେ।
କେତେ ସୁନ୍ଦର ସୁନ୍ଦର ମାନେ ହେଇଛି ଷ୍ଟାଚୁ ଗୁଡା, ମାନେ ପୁରା ନ୍ୟାଚୁରାଲ ଲାଗୁଛି ନାଇଁ? ନା ନା, ଦେଖ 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 ଦେଖ। ନା ନା ନା, ହାତୀ ଭିତରେ ଗଳି ଗଲେଣି।
ବଡ ହାତୀ।
ଛୋଟା ହାତୀ।
ହାତୀ। ବଡ ହାତୀ, ଛୋଟ ହାତୀ।
ତମେ କୋଉଟା? ମୁଁ ଛୋଟା ହାତୀ ନୁହେଁ। ବଢିଆ ଲାଗୁଛି। ହାତୀ ସାଙ୍ଗରେ ବହୁତ ତମର ଫ୍ରେଣ୍ଡ ନା?
ପୂର୍ବ ଜନ୍ମର ସମ୍ପର୍କ।
ହାତୀ ମେରା ସାଥୀ ନା କଣ? ହଉ ଚାଲ ଯିବା, ହେତିକି ସାଥୀ ହୁଅ। ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି।
ତମେ ଦୋଳି ଖେଳିବା ପାଇଁ ଆଉ ଫ୍ରି ନାହିଁ, ପଳେଇ ଆସ।
ସେ ସବୁ ଦୋଳିରେ ବସି ପଡିଛନ୍ତି।
ସବୁ engage, ଚାରିଟା
ପିଲାମାନେ ଖେଳିବା ପାଇଁ ବି ବଢିଆ ହେଇଛି, ଦୋଳି ବି ବଢିଆ ହେଇଛି। କପୁଲ, ଫ୍ୟାମିଲି ସମସ୍ତେ ଏନ୍ଜୟ କରୁଛନ୍ତି।
ଏ ଦୋଳି ତମ ପାଇଁ ଫାଙ୍କା ଅଛି ନା?
ୱାଓ, ଦେଖିଲ, ମୁଁ ପୁଣି ଇଚ୍ଛା କରିବି ଏଟା ପୂରଣ ହବନି?
ହଁ, ସେ ଚାରିଟା ଇଏରୁ ଚେନ୍ ରୁ ଗୋଟେ ଛିଡି ଯାଇଛି।
ଏଟା କେବେ ହେଇଛି? ଏ ସେ ମୁଁ ଏଥିରେ କେମିତି ଝୁଲିବି? ମତେ ଡାକିଲ ଯୋଉ, ମୁଁ ଏଡେ ମନରେ ବି ଆସିଲି।
ହଉ, ଆଡଜଷ୍ଟ କରିଦିଅ।
ନା ନା, ପଡିଯିବି ବୋଲେ ମୁଁ ଯିବି। ଥାଉ ଥାଉ ଥାଉ। ତମେ ଝୁଲି ତ ଆହୁରି ଦୋଳି ଆଉ ରହିବନି। ନାଇଁ, କିଏ ରିକ୍ସ ନଉଛ? ପଳେଇ ଆସ, ପଳେଇ ଆସ।
3ଟାରେ ହବନି।
ଦେଖନ୍ତୁ କେତେ ସୁନ୍ଦର ପାର୍କ। ୱାଓ, ଦେଖନ୍ତୁ ଏପଟେ ବି ବହୁତ ସୁନ୍ଦର ପାର୍କ ସଜାସଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ବନେଇଛି, ପ୍ରଜାପତି, ମୟୂର।
ୱାଟରଫଲଟା କୁଆଡେ?
ୱାଟରଫଲ୍ ପାଖକୁ ପଳେଇ ଆସିଲେ କି କ'ଣ ଫାଇନାଲି? କାଇଁ ୱାଟରଫଲ୍ ଦେଖିବା? ଏପଟେ ତ ରସି ଟଣା ହେଇଛି।
ସେପଟରେ ଗଲେ ଜଣା।
ଦେଖନ୍ତୁ କେତେ ସୁନ୍ଦର ମୟୂର ହେଇଛି। ପାଗ ବଢିଆ ହେଇଛି ବୁଲିବା ପାଇଁ, ନାଇଁ?
ହୁଁ।
ସବୁ ପାର୍କ ବୁଲି ସାରିବ।
ଫାଇନାଲି ବୋର୍ଡ ମିଳିଗଲା, ସାନଘାଗରା ୱାଟରଫଲ୍।
ତାପରେ
ନହେଲେ କୋଉଠି ଗୋଟେ ଜାଗାରେ ଲେଖା ହେଇନି।
ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ୱାଓ, କେତେ ଜୋରେ ପାଣି ପଡୁଛି ପୁରା ଜୋରେ।
ଭାଇ ଆମର ଗୀତ ଗାଉଛନ୍ତି, କପିରାଇଟ୍ସ ଦେଖିବନି ତ? ୟୁଟ୍ୟୁବ ଖାଲି କଣ ଟିକେ ହେଲେ କପିରାଇଟ୍ସ, କପିରାଇଟ୍ସ।
ୱାଓ, କେତେ ସୁନ୍ଦରରେ ପାଣି ପଡୁଛି।
ଦେଖ, ବର୍ଷା ଦିନ ନା, କେତେ ଜୋରରେ ପାଣି ପଡୁଛି।
ଠିକ ଟାଇମରେ ତାହେଲେ ୱାଟରଫଲ୍ ଦେଖି ଆସିছে ଆଉ।
ଅଲଗା ଦିନ ଧଳା ଦେଖାଯିବ, ଏଇନା ବର୍ଷା ଦିନ ବୋଲି ଗୋଳିଆ ପାଣି ଦେଖାଯାଉଛି।
ଦେଖନ୍ତୁ, ପୁରା ଘୁ ଘୁ ଗର୍ଜନ କରୁଛି। ଏଠି ଠିଆ ହେଇକି ତମେ ଗାଧେଇ ପାରିବନି, ଭସେଇ ନବ ଏକାଥରେ।
ୟାକୁ ହିଁ କହନ୍ତି ୱାଟରଫଲ। ପାଣି ପଡୁଥିବ ଯେମିତି ଲୋକ କଣ ହାତୀକି ବି ତଡ଼ି ନବ।
ବଢିଆ ଲୋକେସନ।
ଏଠାରେ ଗାଧୋଇବା ମନା।
ଗାଧେଇଲେ ତ ଭାସି ଯାଇଥିବ ଆଉ।
500। କାହିଁକି ନା ଏଠି ଗାଧୋଇବା ଅସମ୍ଭବ, ଯୋଉ ରେଟରେ ପାଣି ସ୍ପିଡରେ ଆସୁଛି।
ୱାଓ, କେତେ ସୁନ୍ଦର।
ୱାଓ, କ୍ୟା ନଜରିଆ! ଦେଖନ୍ତୁ, ବିୟୁଟିଫୁଲ।
ବହୁତ ବଢିଆ ଲାଗୁଛି, ପାଣି ଟିକେ ଟିକେ ପଡୁଛି ସବୁ।
କଣ ପାଣିକି ଦେଖିକି କାପା ହେଇଯାଉଛ ନା କଣ?
ଏନ୍ଜୟ କରୁଛି, ଫିଲ୍ କରୁଛି, କେତେ ସୁନ୍ଦର ଲାଗୁଛି।
ବିୟୁଟିଫୁଲ। ଏଭଳିଆ ଦୃଶ୍ୟ ଦେଖେଇବାକୁ ଯେତିକି ଭଲ ଲାଗୁଛି, ଦେଖିବାକୁ ତାଠୁ ଆହୁରି ଅଧିକ ଭଲ ଲାଗୁଛି।
ଓ
ୱାଓ। ଘଟଗାଁ, କେଉଁଝର, ପାଲଲହଡ଼ା ଟୁର୍ ଆମର ସାର୍ଥକ ହେଇଗଲା। ଯେତେ ଦେଖିଲେ ବି ମାନେ ଜମା ଏଇ ଜାଗାରୁ ଯିବାକୁ ଇଚ୍ଛା ହଉନି। ଭିତରକୁ ପଳେଇବ କି କହୁଛ?
ମତେ ଲାଗୁଛି ଡେଇଁ ପଡିବି ମୁଁ ଯାଉଛି, ଏତେ ବଢିଆ ଲାଗୁଛି, ୱାଓ।
ବୋପା ମା, ପାଣି ଯୋଉ ଗର୍ଜନ ଛାଡିକି ଆସୁଛି, ବୋପା ମା।
ନାଇଁ, ସେଇ ପଥରଟା ଯୋଉ ଅଛି ନା, ମାଡ ହେଇକି ଛିଟକାଟା ମାରୁଛି।
ଏରିଆରେ ରହିବନି।
ଏଇଠୁ ଯିବାକୁ ଇଚ୍ଛା ହଉନି, ଏଇଥିପାଇଁ ଏଇଟା ଲାଷ୍ଟରେ ରଖିଛନ୍ତି, ବୁଝିଲ କି ନାଇଁ? ଖୋଜି ଖୋଜି ତମେ ଲାଷ୍ଟକୁ ଭଲ ଜିନିଷ ପାଖକୁ ଆସିବ।
ଭଲ ଲାଗୁନି ବୋଉ? ଆଁ?
ପଇସା ଅସୁଲ ପୁରା, ବଢିଆ ଜାଗା।
କେମିତି ଲାଗୁଛି କୁହ?
ମାନେ ମୁଁ ତ ପୁରା ବହୁତ ଖୁସି, ମାନେ ଏଇ ୱାଟରଫଲ୍ ଦେଖିକି ମୋ ଦିଲ ଖୁସି ହେଇଗଲା ସିରିୟସଲି। ଏତେ ଜୋରରେ ପାଣି ଯାଉଛି। ଏଇ ଜେଜିମା ଦେଖିବେ କହୁଥିଲେ ମାଙ୍କଡ, ତାଙ୍କ ପାଇଁ ମାଙ୍କଡ ସୁଟ୍ କରିକି ନଉଛି।
କୁରକୁରେ।
ଆ ମାଙ୍କଡ ଯିବା।
କୁରକୁରେ ଧରିକି ଚାଲିଲା।
କୁରକୁରେ ଧରିକି ଚାଲିଲାଣି।
ଗଛ ଉପରକୁ ଆରାମରେ ବସିକି ଖା।
ଦେଖ ମ, ସେ କେମିତି ଫିଟଉଛି ପୁରା ମଣିଷ ଭଳିଆ।